ଆପଣମାନେ ଜାଣିଥିବେ, ସରକାରୀ ଜମିକୁ ଜମି ମାଫିଆମାନେ ଜବରଦଖଲ କରନ୍ତି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ସରକାରୀ ଘରକୁ ସରକାରୀ ଦଳର କର୍ମୀ ଜବରଦଖଲ କରିବା? ଏଭଳି ଘଟଣା ଘଟିଛି କଟକ ସଦର ବ୍ଲକ ଅଧୀନସ୍ଥ ଅରିଲୋ ଗ୍ରାମ ପଞ୍ଚାୟତରେ। 2016 ମସିହାରୁ ଅରିଲୋ ଗ୍ରାମରେ ପଶୁଧନ ନିରୀକ୍ଷଣ କେନ୍ଦ୍ର ଘର ସମ୍ପୂର୍ଣ୍ଣ ହୋଇଛି। ସେବେଠାରୁ ଅରିଲୋ ପଞ୍ଚାୟତ ବିଜେଡି ସଭାପତି ସେ ଘରକୁ ନିଜ କବଜାରେ ରଖି ସେ ଘରକୁ ଚେୟାର ଗୋଦାମରେ ପରିଣତ କରିଛନ୍ତି। ପଞ୍ଚାୟତ ସଭାପତି ହେଉଛନ୍ତି ଶାସକ ଦଳର ବାହୁବଳୀ ନେତା। ସେଇଥିପାଇଁ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ପଞ୍ଚାୟତ ସରପଞ୍ଚ ମତାମତ ଦେବାକୁ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯେଉଁ ଉଦ୍ଦେଶ୍ୟରେ ସରକାରୀ ଅର୍ଥରେ ସେ ଗୃହ ହୋଇଥିଲା, ତାହା ନ ହୋଇପାରିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇବା ସହିତ ତୁରନ୍ତ ଜବରଦଖଲରୁ ପଶୁଧନ ନିରୀକ୍ଷଣ ଗୃହକୁ ବାହୁବଳୀ ନେତାଠାରୁ ମୁକ୍ତି କରି କାର୍ଯ୍ୟକ୍ଷମ କରିବାକୁ ପ୍ରଶାସନ ପାଖରେ ଗ୍ରାମବାସୀ ଦାବି କରିଛନ୍ତି।
କ'ଣ ପରିଚୟ?
ଶଙ୍କର ଦାସ।
ଆଉ କ'ଣ ଅଭିଯୋଗ ହେଇଛି ଆପଣ?
ଅଭିଯୋଗ ଆଜ୍ଞା, ପଶୁଧନ ନିରୀକ୍ଷଣ କେନ୍ଦ୍ରରେ ଜବରଦଖଲ କରାହେଇକି ଚେୟାର ବେଞ୍ଚ ସବୁ ରହୁଛି, ଡେକୋରେସନ୍ ଜିନିଷ ରହୁଛି, କାରୁକାର୍ଯ୍ୟ ହେଇପାରୁନାହିଁ। ଆମେ ଚାହୁଁଛୁ ଏସବୁ ଜିନିଷ ହଟିବାକୁ।
ଆପଣ ଅଭିଯୋଗ କେଉଁଠି କରିଛନ୍ତି?
ଅଭିଯୋଗ ଆଜ୍ଞା କରିବୁ କ'ଣ, ସରକାରୀ କ୍ଷମତା ପ୍ରାପ୍ତରେ ରହିଲେ ଅଭିଯୋଗ କଲେ ଆମ ନାଁରେ ମକଦ୍ଦମା ରୁଜୁ ହେବ, ଇଏ ହେବ। ଆମେ ତେଣୁକରି ଅଭିଯୋଗ କିଛି କରିପାରୁନୁ। ଏଇଟା
ଯିଏ ଏଠି ଦଖଲ କରିଛନ୍ତି ସେ କେଉଁ ଦଳର?
ସେ ବିଜେଡ଼ି।
ଆପଣ କ'ଣ ପ୍ରଶାସନ ପାଖରେ ଦାବି ରଖୁଛନ୍ତି?
ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ଏଇଟା ହଟାଯାଉ, ଏଠି ଏଇଟା କାରୁକାର୍ଯ୍ୟ ଚାଲୁ ରହୁ।
ଆପଣ ପରିଚୟ?
କ୍ଷେତ୍ରମୋହନ ଭୋଇ।
ଆପଣ କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ଏ ଯେଉଁ ପଶୁଧନ ନିରୀକ୍ଷଣ ଯେଉଁ କେନ୍ଦ୍ର ଠିକ୍ ସେ ଚାଲୁନାହିଁ କି ଏବେ ପର୍ଯ୍ୟନ୍ତ ଚାଲିବାକୁ ନାହିଁ। 2016 ମସିହାରେ ହେଇ ଆସିଛି। ଇଏ ବର୍ତ୍ତମାନ ଏ ଘର ଭିତରେ ବର୍ତ୍ତମାନ ସପ୍ଲାଏ ଜିନିଷ ରହିଛି, କିନ୍ତୁ ଏ କେମିତି ଚାଲୁ ହେବ ଏଇଟା ଆମେ ଦାବି କରୁଛୁ।
ସପ୍ଲାଇ ଜିନିଷ କିଏ ରଖିଛନ୍ତି?
ନାଲୁ, ବିଜେଡ଼ି ଦଳର ଯେଉଁ ସଭାପତି ନାଲୁ ବାବୁ।
ଆପଣ କେଉଁଠି ଅଭିଯୋଗ କରିଛନ୍ତି ଯେ କାହିଁକି
ଆମେ କେଉଁଠି କରିନୁ।
କାହିଁ?
କରିନୁ କ'ଣ, ଆମେ କିଛି ସେ ଯେଉଁ ଇଏ ବିଜେଡ଼ି ଚାପ ପଡ଼ିଲା ବେଳକୁ ଆମେ କିଛି କହିପାରୁନୁ ଆଉ ତାଙ୍କର ଆଉ।
ତେଣୁ ପ୍ରଶାସନ ପାଖରେ ଆଜି ସସାହସ କରିକିନି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛନ୍ତି ଗଣମାଧ୍ୟମ ଆଗରେ, କ'ଣ ଦାବି ରଖୁଛନ୍ତି ଆପଣ ପ୍ରଶାସନ ପାଖରେ?
ଏଇଟା କେମିତି ସଂଶୋଧନ କରାଯିବ ଆଉ ଏ ପଶୁ ଡାକ୍ତରଖାନା କେମିତି ଚାଲିବ, କ'ଣ ହେବ, ସେଇଟା ଆମେ ଦାବି ରଖୁଛୁ ଆଉ ଜବରଦଖଲ ମୁକ୍ତ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।